ଆଉ 2 ଦିନ ପରେ ସରୁଛି ଲକଡାଉନ। ଜୁଲାଇରୁ ହଟିବ ନା ତାଲା ଭିତରେ ରହିବ ଓଡ଼ିଶା? ଚାଲିଛି ବିଚାର ବିମର୍ଶ। ଉଚ୍ଚସ୍ତରୀୟ କମିଟି ବୈଠକରେ ନିଆଯାଉଛି ନିଷ୍ପତ୍ତି। ସମସ୍ତ ଜିଲ୍ଲା ଉପରେ ରଖାଯାଇଛି ନଜର। ସର୍ଭିଲାନ୍ସଠୁ ଓ ଟିକାକରଣକୁ କରାଯାଉଛି ତ୍ୱରାନ୍ୱିତ। କମୁନି ଉପକୂଳର କିଛି ଜିଲ୍ଲାରେ ସଂକ୍ରମଣ। ଅନଲକ୍ ମୁହାଁ ଦେଶ। ଆଜିଠୁ ଦିଲ୍ଲୀରେ ଖୋଲିବ ରେଷ୍ଟୁରାଣ୍ଟ, ହୋଟେଲ, ଜିମ୍ ସେଣ୍ଟର। 50% ଲୋକଙ୍କୁ ନେଇ ଖୋଲିବାକୁ ନିଷ୍ପତ୍ତି। 50 ଜଣ ଲୋକଙ୍କୁ ନେଇ ହୋଇପାରିବ ବାହାଘର। ସାନିଟାଇଜର ବ୍ୟବହାର ସହିତ କଟକଣା ମାନିବାକୁ ନିର୍ଦ୍ଦେଶ। ଗତ 24 ଘଣ୍ଟାରେ 89 ଜଣ କରୋନା ପଜିଟିଭ୍ ଚିହ୍ନଟ। ଜୁଲାଇ ଶେଷ ସୁଦ୍ଧା ପିଲାଙ୍କୁ ମିଳିବ ଟିକା। 12ରୁ 18 ବର୍ଷ ଭିତରେ ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଜାଇଡସ୍ କ୍ୟାଡିଲା ପ୍ରସ୍ତୁତି ଜାରି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପରୀକ୍ଷଣ। ସେପଟେ ବିଳମ୍ବରେ ଆସିପାରେ କରୋନାର ତୃତୀୟ ଲହର। ଆସନ୍ତା 6ରୁ 8 ମାସରେ ବ୍ୟାପକ ହେବ ଟିକାକରଣ। ଜମ୍ମୁରେ ଟ୍ରେନ୍ ବିସ୍ଫୋରଣ ପଛରେ ପାକିସ୍ତାନର ହାତ। ଜୈଶ ଏ ମହମ୍ମଦର ଆତଙ୍କୀ ରଚିଥିଲେ ଷଡ଼ଯନ୍ତ୍ର। ପାଖରେ ଥାଇ ଛାଡ଼ିଥିଲେ ଡ୍ରୋନ୍। ଏୟାରଫୋର୍ସ ଷ୍ଟେସନର ହେଲିକପ୍ଟରକୁ ଧ୍ୱଂସ କରିବାକୁ ଟାର୍ଗେଟ। ଅଧିକ ତନାଘନା ଜାରି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦ୍ର ବନାମ ଟ୍ୱିଟର ବିବାଦ ଭିତରେ ଇସ୍ତଫା ଦେଲେ ଭାରତୀୟ ଅଧିକାରୀ ଧର୍ମେନ୍ଦ୍ର ଚତୁର। କାରଣ ଅସ୍ପଷ୍ଟ। ନୂଆ IT ନିୟମ ଆଧାରରେ ହୋଇଥିଲା ନିଯୁକ୍ତି। ୱେବସାଇଟ୍ରୁ ନାଁ ହଟାଇଲା ଟ୍ୱିଟର। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ରହିଛି ନଜର। ବରିଷ୍ଠ ସାମ୍ବାଦିକ ଜିମୁତ ମଙ୍ଗରାଜଙ୍କର ପରଲୋକ। ଯାଆଁଳା ଡାକ୍ତରଖାନା ନିକଟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ରାଜନୈତିକ ଖବରକାଗଜ ନେତାର ସମ୍ପାଦକ ଭାବେ ତୁଲାଉଥିଲେ ଦାୟିତ୍ୱ। ସାମ୍ବାଦିକ ଓ ରାଜନେତାଙ୍କ ମହଲରେ ଶୋକର ଛାୟା। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ନୀତି ସମ୍ପାଦନ କରୁଛନ୍ତି ଦଇତାପତି ସେବାୟତ। ଆଜି ପଞ୍ଚମ ଦିନରେ ଫିଟିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ନୀତି। ଜ୍ୱର ପୀଡ଼ା ଲାଘବ ପାଇଁ ଆସନ୍ତାକାଲି ଫୁଲୁରି ତେଲ ଲଗାଯିବାର ବିଧି। ସେପଟେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ। ତିନି ରଥ ପାଇଁ ଆବଶ୍ୟକ 1250 ମିଟର କନା।